ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କହିବି ହ୍ୱାଟ୍ସଅପ୍ ବିଷୟରେ। ହ୍ୱାଟ୍ସଅପ୍ରେ ଆପଣ କିଭଳି ଷ୍ଟିକର ଅପଲୋଡ଼ କରିପାରିବେ, ସେଣ୍ଡ କରିପାରିବେ, ଏଇଭଳି ଷ୍ଟିକର ସବୁ କିପରି ସେଣ୍ଡ କରିପାରିବେ, ଆପଣ ଏଇଭଳି ଷ୍ଟିକର କେଉଁଠୁ ଆଣିବେ, ମୁଁ ଏବେ ଆପଣମାନଙ୍କୁ କହିବି। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଟି ହେଉଛି ଓଡ଼ିଆ ଫନି ଷ୍ଟିକର। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରନ୍ତୁ Odia funny sticker. Odia funny sticker search କରିଦିଅନ୍ତୁ। ଓଡ଼ିଆ ଫନି ଷ୍ଟିକର ସର୍ଚ୍ଚ କଲେ ପ୍ରଥମରେ ଓଡ଼ିଆ ଫନି ଷ୍ଟିକର ଆପ୍ଟି ଆସିଯିବ। ଏହାକୁ ଓପନ୍ କରନ୍ତୁ। ଏହାପରେ ଏହାକୁ ଇନଷ୍ଟଲ୍ କରି ଓପନ୍ କରନ୍ତୁ। ଏହାକୁ ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ବହୁତ ପ୍ରକାରର ଷ୍ଟିକର ସବୁ ମିଳିଯାଉଛି। ଏହି ଷ୍ଟିକର ଉପରେ କ୍ଲିକ୍ କରି ଏଇଠି ଆପଣଙ୍କ ଆଡ଼୍ ଅପସନ୍ ଦେଖେଇବ। ଏଇଟା ମୁଁ ଆଡ଼୍ କରିଛି ବୋଲି ଆପଣମାନଙ୍କୁ ଦେଖାଉନି। ଏଇ ଦେଖନ୍ତୁ, ଏଇ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆଡ଼୍ କରିଦିଅନ୍ତୁ। ଆଡ଼୍ କରିଦିଅନ୍ତୁ। ଏହାପରେ ଏହା ହ୍ୱାଟ୍ସଆପ୍ରେ ଆଡ଼୍ ହୋଇଗଲା। ଆପଣ ହ୍ୱାଟ୍ସଆପ୍ରେ ଏହାକୁ କେଉଁଠି ଖୋଜିକି ପାଇବେ? ହ୍ୱାଟ୍ସଆପ୍ରେ ଆଗରୁ ମଧ୍ୟ କିଛି ଷ୍ଟିକର ଦିଆଯାଇଛି। ଏ ଷ୍ଟିକର ଆପଣମାନଙ୍କୁ କେଉଁଠି ମିଳିବ, ଏହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଏଇଟା ଆପଣଙ୍କର କିବୋର୍ଡ଼ ଅଛି, ତା ଉପରେ ଯେଉଁ ଏଇ ଅପସନ୍ଟି ଅଛି, ଇମୋଜି ଅପସନ୍, ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯଦି ଏଇ ଷ୍ଟିକର ଆସୁଛି, ଆପଣ ଏଇ ଗିଫ୍ଟ ଫର ଯେଉଁ ଇଏଟା ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ସବୁଗୁଡ଼ିକ ମିଳିଯିବ, ଯାହା ଯାହା ଆପଣ ଆଡ଼୍ କରିଥିବେ। ଏଇଭଳି ଆପଣ ଆପଣଙ୍କ ଇଏରେ ଷ୍ଟିକର ମଧ୍ୟ ପଠାଇ ପାରିବେ। ଇଏ ଦେଖନ୍ତୁ, ମୁଁ ଯେମିତି ପଠାଉଛି।